ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର କେତେଗୁଡ଼ିଏ ସ୍କୁଲରେ ପାଚିକା ମାଆମାନଙ୍କର ବେତନ ବୃଦ୍ଧି ପାଇଁ ଆଜି ଜିଲ୍ଲା ପ୍ରଶାସନ ପାଖେ ପ୍ରେରଣ ପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିନେବା ତାଙ୍କେ ତାଙ୍କର କ'ଣ ପ୍ରେରଣ କରୁଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କଠୁ ଆମେ ବୁଝିନେବା। କେତେ ଥର ଏଇଟା ସାଙ୍ଗେ କେତେ ଥର ହେଲାନି ତମେ ଆସିଛ?
ଚନ୍ଦାହାଣ୍ଡି ବ୍ଲକ ନୁ ଅଛୁ ଆଜ୍ଞା।
କାଁ ଯେ ଆସିଥିଲ, କ'ଣ ପାଇଁ ଆସିଥିଲ?
ଆମେ ପାଚିକା ମା ମାନେ ତ ଆମକେ ଦରମା ପୁଣି ଠିକ୍ ଭାବରେ ମିଲବାର ନି କି ଆମକେ କେନ୍ ସରକାର ପୁଣି ବୁଝବାର ନି ଆମକେ କି କେନ୍ ବୁଝବାର ନି, ମନ୍ତ୍ରୀ ପୁଣି ବୁଝବାର ନି, ସେଥିଲାଗି ଆମେ ନିକି ନବରଙ୍ଗପୁର କହିଛୁ।
ଏଇଟା ସାଙ୍ଗେ ଏଇଟା ତମେ ପ୍ରଥମ କରି ଆସିଛ କି କେନ୍ତା?
ନାଇଁ ଆଜ୍ଞା, ଦୁଇଥର ଦେଲୁଣି।
ତ ତମେ କେତେ ଦରମା କେତେ ମିଲୁଛେ?
1400 ମିଳୁଛି ଆଜ୍ଞା।
ତ କେତେ ଦରମା ଲାଗି ତମେ ହଟ୍ କରୁଛ ଏଇଟା?
ଆମେ ତ 5000 କି 4000 ପୁଣି ଆମକେ ତ ମିଳିବ ଆଜ୍ଞା।
ତ ଠିକ୍ ଅଛି ଯେ ତମେ କେବେ ଜଏନ୍ କରିଥିଲ ଏଇଠି? କେବେ ମିଶିଥିଲ ତମେ ପାଚିକା ମହାସଂଘ?
ଆମେ ପାଚିକା ମାସ କେତେ ମାସ ଚାଲୁ?
ସେତେବେଳେ ତମର ଦରମା କେତେ ଥିଲା? ଆରେ ଏବେ ଏବେ ଦରମା କେତେ ଅଛି?
ଥିଲା। 1400 ଅଛି ଆଜ୍ଞା।
ଆଉ କାଁ ଯେ ଦୁଇଥର ଲାଗା ତମେ ଆସିଛ, ତମର କାମ ନେଇ ହେବାର?
ଯେଉଁ ଅଙ୍ଗନବାଡ଼ି ରୋଷେଇ କରୁଛେ ଆଜ୍ଞା, ଦୁଇଟା ପିଲାକୁ ରାନ୍ଧି କରି ଦଉଛେ ଯେ ତାକେ କେନ୍ତା ସରକାର ଜାନୁଛେ ଯେ 3000 ଟଙ୍କା ଦଉଛେ, ଆର୍ ଆମେ 400 500 ପିଲାକେ ଦୁଇ କରି ରୋଷେଇ କରି ଦଉଛୁ ଯେ ଖଟୁଛୁ, ଆମର ପିଲା ଛୁଆକେ ଆମେ କେମିତି।
3500।